ନମସ୍କାର, ବ୍ରହ୍ମପୁର କିଚେନକୁ ସ୍ୱାଗତ କରୁଛି। ମୁଁ ଆଜି ଫୁଲକୋବି ରେସିପି ବନାଉଛି। ଦେଖନ୍ତୁ, ସବୁ ପରିବା ମିଶେଇକିରି ରେସିପି କରୁଛି। ଭଜାରେ ହେବ ଯୋଡ଼ା ଯୋଡ଼ା, ସେଇଟା ପକେଇଛି, ଆଉ କିଛି ପକେଇନି। ଏଇଠି ଫୁଲକୋବି ନେଇଛି, ଏଇଠି ମଟର ନେଇଛି, ଆଳୁ ଗୋଟେ ନେଇଛି, ଏଇଠି ବିନ୍ସ ନେଇଛି, ତାପରେ ଗାଜର ଗୋଟେ ନେଇଛି। ଦେଖନ୍ତୁ, ଏମିତି ସବୁ ଛୋଟ ଛୋଟ କରି କାଟିଦେବ। ଫୁଲକୋବି ମାତ୍ର ନର୍ମାଲ ସାଇଜରେ କାଟିବ, ଆଉ ସବୁ ଛୋଟ ଛୋଟ କରି କାଟିଦେବ। ମୁଁ ଏଇଠି ନେଇଛି, ଦେଖନ୍ତୁ, କଞ୍ଚା ଲଙ୍କା ନେଇଛି 3ଟା, ଟମାଟୋ ନେଇଛି ଗୋଟେ, ଧନିଆ ପତ୍ର ନେଇଛି, ପିଆଜ ବଡ଼ ପିଆଜ ଗୋଟେ ନେଇଛି। ଏବେ ଦେଖନ୍ତୁ, ଏସବୁ କରିକିରି କାଟିକି ରଖିଦେଇଛି। ଏବେ ମୁଁ କେମିତି ଭଜା କରିବି ଆସନ୍ତୁ ଦେଖିବ। ଏଇଟା ନୂଆ ଷ୍ଟାଇଲରେ ଭଜା କରୁଛି, କେବେ ଖାଇନଥିବ, ଫାର୍ଷ୍ଟ ଟାଇମ୍ ଖାଇଲେ ସବସ୍କ୍ରାଇବ୍ କରିବାର ଭୁଲନ୍ତୁନି। ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, କମେଣ୍ଟ କରିବ, ଫ୍ରେଣ୍ଡସ୍ ପାଖକୁ ସେୟାର ବି କରିବ। ଆସନ୍ତୁ, ମୁଁ ଏବେ ବନେଇବାରେ ଦେଖେଇଦେବି ଆପଣଙ୍କୁ। ମୁଁ ଆଶା କରୁଛି ଏ ରେସିପିଟା ଭଲ ଲାଗିବ ବୋଲି। ଏବେ କଡ଼େଇ ବସେଇ ଦେଇଛି। ଏବେ ଷ୍ଟୋଭ୍ ଅନ୍ କରିଦେବା। କଡ଼େଇ ତ ବସା ହେଇଯାଇଛି। ଏବେ କଡ଼େଇକୁ ଗରମ ହେବା ପାଇଁ ଦେଇଦେବା। କଡ଼େଇ ଗରମ ହେଇସାରିଲେ ମୁଁ ସୋରିଷ ତେଲ ସହିତ କରିଥାଏ। ସୋରିଷ ତେଲ ସହିତ ଖାଇଲେ ବହୁତ ଭଲ। ଦେଖନ୍ତୁ, ଏବେ କଡ଼େଇ ଗରମ ହେବା ପାଇଁ ଗୋଟେ ମିନିଟ୍ ଦେଇଦେବା। ଏବେ କଡ଼େଇ ଗରମ ହେଇସାରିଲେ ଯେତିକି ଦରକାର ସେତିକି ପକେଇବ, ବେଶୀ ପକେଇବନି। କମ୍ ତେଲରେ ୟୁଜ୍ କରିବ, କାହିଁକିନା ବେଶୀ ତେଲ ଖାଇଦେଲେ ଟେଷ୍ଟି ପାଇଁ ତେଲ ବେଶୀ ପକେଇଥାଏ, କିନ୍ତୁ ତେଲ ବହୁତ ହେଲ୍ଦି ପାଇଁ ଭଲ ନାହିଁ। ଏମିତି କଡ଼େଇ ସାରା ସବୁ ସାଇଡ଼୍ କରିଦେବା। ଏବେ ତେଲ, ସୋରିଷ ତେଲ ଗରମ ହେବା ପାଇଁ ଦେଇଦେବା। ଏବେ ତେଲ ଗରମ ହେଇଗଲା। ଏବେ ସୋରିଷ ଜିରା ମିଶେଇ ମୁଁ ପକେଇ ଦେଉଛି। ଆକୁ ଭଲରେ ଫୁଟେଇବାକୁ ଦେଇଦେବା। ଦେଖନ୍ତୁ, ଭଲରେ ଫୁଟି ସାରିଲେ ଆକୁ ଏବେ ପିଆଜ ଦେଇଦେବା। ପିଆଜ କଞ୍ଚା ଲଙ୍କା ଦେଇଦେବା। ଏବେ ପିଆଜ ଭଲରେ ଭାଜିଦେବା। ଆକୁ ଗୋଟେ ମିନିଟ୍ ଛାଡ଼ିଦେବା। ବେଶୀ ଭାଜିବନି ପିଆଜକୁ। ଏମିତି ଦେଖନ୍ତୁ, ଟିକେ କଞ୍ଚା ଥିବ ଆକା ସେଥିରେ ଟମାଟୋ ପକେଇଦେବା ଗୋଟେ। ସବୁ ମୁଁ କାଟିକି ରଖିଦେଇଛି। ଆକୁ ଏବେ ଧୀରେ ଧୀରେ କରିକି ଫ୍ରାଏ କରିଦେବା। ଏଥିରେ ସବୁ ମସଲା ଦେଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତମକୁ ଯେତିକି ଦରକାର ସେତିକି ଦେବ ଲୁଣ। ତାପରେ ମରିଚ ଗୁଣ୍ଡ ଦେଇଦେବା। କଞ୍ଚା ଲଙ୍କା ପକା ହେଇଥିଲା, ତାକୁ ଦେଖିକି ପକେଇବ ଆପଣମାନେ। ଏବେ ହଳଦୀ ପକେଇଦେବା। ଏବେ ଆକୁ ଭଲରେ ସବୁ ଘାଣ୍ଟି ଦେବା। ମସଲା କେବେ ବି ତେଲରେ ଫ୍ରାଏ କରିଦେବ, କାହିଁକିନା ମସଲା ବାସ୍ନାଟା ପଳେଇବ। ଏବେ ଆକୁ ଏମିତି ରଖିଦେବା ଗୋଟେ ମିନିଟ୍ ପାଇଁ, ମସଲା ବାସ୍ନା ଯିବା ପାଇଁ। ଏବେ ସେଥିରେ ସବୁ ପରିବା ଦେଇଦେବା। ଦେଖନ୍ତୁ, ସବୁ ପରିବା ଦେଇଦେଇଛି। ଏବେ ଆକୁ ସବୁ ପରିବାକୁ ମିଶେଇଦେବା। ଏବେ ଆକୁ ଗୋଟେ ମିନିଟ୍ ପାଇଁ ଏମିତି ଘାଣ୍ଟି ଦେବା। ଏବେ ଆକୁ ଭଲରେ ଘାଣ୍ଟିକି ସ୍ଲୋରେ କରିକିରି ଟିକେ ହାଇରେ ଦେଇକିରି ଭଲରେ ଭାଜିଦେବ। ଟିକେ ପରିବା ସବୁ ଗରମ ହେଇସାରିଲେ ଟିକେ ଗୋଡ଼େଇ ଦେବା। ଆକୁ ଗୋଡ଼େଇକି ଏବେ ଛାଡ଼ିଦେବା। ଗୋଟେ 5 ମିନିଟ୍ ସିଝିବାକୁ ଛାଡ଼ିଦେବା। ଏବେ ଆସନ୍ତୁ ଦେଖିବା। ଆକୁ ଘାଣ୍ଟି ଦେବା। ଟିକେ ସିଝିବା ପ୍ରିୟ ହେଲାଣି। ଦେଖନ୍ତୁ, କଲର୍ ବି ଭଲ ଦିଶୁଛି। ଏମିତି ଧୀରେ ଧୀରେ କରି ଘାଣ୍ଟି ଦେବ। ଆଉ ଗୋଟେ 5 ମିନିଟ୍ ଛାଡ଼ିଦେବା, କାହିଁକିନା ସିଝିବାକୁ ଟାଇମ୍ ଲାଗେ ନା। ଏମିତି ଗୋଟେ 5 ମିନିଟ୍ ଛାଡ଼ି ଏବେ ଆସନ୍ତୁ ଦେଖିବା। ଏବେ ଦେଖନ୍ତୁ, ସିଝିଗଲାଣି। ଭଲରେ ସବୁ ପରିବା ସିଝିଗଲା। ଆକୁ ଏବେ ଏଥିରେ ଧନିଆ ପତ୍ର ପକେଇକିରି ବନ୍ଦ କରିଦେବା। ଆକୁ ଏବେ ଭଲରେ ଘାଣ୍ଟିଦେବା। ଦେଖନ୍ତୁ, ହେଇଗଲା।
ଆକୁ ରୁଟି ସହିତ ଖାଇପାରିବ, ଭାତ ସହିତ ବି ଖାଇପାରିବ, ବହୁତ ଭଲ ଲାଗେ। ଏଇଟା ନୂଆ ଷ୍ଟାଇଲରେ ଟମାଟୋ ପକେଇକିରି ଭଜା କରିଛି। ଦେଖନ୍ତୁ, ବେଶୀ ତେଲ ବି ପକେଇନି, କେତେ ଭଲ ଭାବରେ ଦିଶୁଛି। ଭଲ ଲାଗିଲେ ସବସ୍କ୍ରାଇବ୍ କରିବାରେ ଭୁଲନ୍ତୁନି। ଭଲ ଲାଗିଲେ ଗୋଟେ କମେଣ୍ଟ କରିବା ନିଶ୍ଚୟ ପଠନ୍ତୁ। ବାଏ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ମୁଁ ଆସିବି।